ଘରେ ଯଦି କିଛି ପରିବା ନାହିଁ ବା ପରିବା ଖାଇବା ପାଇଁ ଇଚ୍ଛା ହେଉନି, ମାତ୍ର ଅଧା କପ୍ ବେସନକୁ ନେଇ ବନାନ୍ତୁ ଏହିପରି ଭେଜ ଚିକେନ ତରକାରୀ, ଯାହା ଦେଖାଯାଉଛି ନା ପୁରା ଚିକେନ କି ମଟନ୍ ବନିଛି, ଖାଇବା ପାଇଁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିଥାଏ। କଲର୍ ଦେଖି ଜାଣିପାରୁଥିବେ ତରକାରୀ ଆମର କେତେ ସ୍ୱାଦିଷ୍ଟ ବନିଥିବ ଆଉ ବନେଇବା ତ ବହୁତ ସହଜ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତରକାରୀ ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବାଉଲ୍ ନେଇଛି। ବାଉଲରେ କ'ଣ କରିବି ନା ଅଧା କପ୍ ବେସନ ଦେଇଦେବି। ଟେଷ୍ଟ ଅନୁସାରେ ଏଠି ଅଧା ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ମୁଁ ଏଠି ଦେଇଦେଉଛି ଅଦା ରସୁଣର ବଟା। ଭଲ କଲର୍ ଆସିବା ପାଇଁ ମୁଁ ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଠି ୟୁଜ୍ କରୁଛି, ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ କ'ଣ କରିବି ନା ଗୋଟେ ଚାମଚ ମୁଁ ଏଠି ଦେଇଦେବି ରିଫାଇନ୍ ଅଏଲ୍। ଆପଣ ଭାବୁଥିବେ ଅଏଲ୍ କ'ଣ ପାଇଁ ଆମେ ଦେଲେ, ଅଏଲ୍ ଦେଲେ ବହୁତ ଖାସ୍ତାନେସ୍ ଆସିବ ବେସନର। ଏଠି ଦେଇସାରିଲା ପରେ ଆକୁ କ'ଣ କରିବା ନା ସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଭଲ ଭାବରେ ସବୁକୁ ମିଶାଇ ସାରିଲାଣି। ଏବେ କ'ଣ କରିବି ନା ପାଣି ୟୁଜ୍ କରିବା। ପାଣି ଆମେ 2 ଚାମଚ ଜମା ଦେବା। 2 ଚାମଚ ଦେଇକି ଆମେ କ'ଣ କରିବା, ଭଲ ଭାବରେ ଆକୁ ଗୋଳେଇ ନେବା। ଯେମିତି ଆମେ ଅଟା ପାଇଁ ଚକଟେ ସେମିତି ଚକଡ଼ିବେ ଆଉ ଟାଣ ଚକଡ଼ିବେ, ଏଠି ଗୋଳେଇବାର ନାହିଁ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଲାଣି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏଠି ଆମେ କ'ଣ କରିବା, ଏବେ ବେସନକୁ ସେପ୍ ଦେବା। ସେପ୍ କେମିତି ଦେବା, ଆପଣ ମନ ଇଚ୍ଛା ହିସାବରେ ସେପ୍ ଦେବେ। ଦେଖନ୍ତୁ ମୁଁ ଏଠି ମନ ଇଚ୍ଛା ହିସାବରେ ଛୋଟ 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 ଗୁଲା କରି ନେବେନି, ଏମିତି ଦେବେ, ଯାହାଫଳରେ ଦେଖାଯିବ ଯେମିତି ଚିକେନ୍ ବା ମଟନ୍ ତରକାରୀ ହେଇକି ବନିଛି। ଏଠି ମୁଁ ସବୁକୁ ସେପ୍ ନେଇ ସାରିଲାଣି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଏଠି ଗୋଟେ କିଛି ମସଲା ବନେଇବା, ଯାହାଫଳରେ ତରକାରୀ ବହୁତ ଟେଷ୍ଟ ଲାଗିବ। କିଛି ରସୁଣ ଆଉ ଅଦାକୁ ଦେଇଦେଇଛି। ଏଠି ମୁଁ କ'ଣ କରୁଛି ନା କିଛି ଗୋଟା ମସଲା ୟୁଜ୍ କରୁଛି। ଗୋଟା ମସଲାରେ ମୁଁ ଗୋଟେ ବଡ଼ ଅଳେଇଚ ନେଇଛି, ଗୋଟେ ଗୁଜୁରାତି ନେଇଛି, 3ରୁ 4ଟି ଏଠି ଲବଙ୍ଗ ନେଇଛି, ଯାହାଫଳରେ ଗରମ ମସଲାର ଟେଷ୍ଟ ଆସିବ, କଲର୍ ତରକାରୀର ବହୁତ ଭଲ ଆସିବ। 2 ଚାମଚ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମସଲାର କଲର୍ ଟିକେ ଦେଖିପାରୁଥିବେ କଳା ଆସିଛି, କିନ୍ତୁ ଟେଷ୍ଟ ବହୁତ ଭଲ ଆସିଥାଏ। ତାକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଏଠି ଯେଉଁ ଆମେ ବେସନକୁ ସେପ୍ ଦେଇ ରଖିଥିଲେ ତାକୁ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତେଲକୁ ତତେଇ ନେବେ। ତାପରେ ଏମିତି ବେସନକୁ ଦେଇଦେବେ। ଆପଣ ଚାହିଁଲେ ବେସନକୁ ଜଷ୍ଟ ଅଳ୍ପ ଟିକେ ତେଲ ଦେଇ ମଧ୍ୟ ଭଲ ଭାବରେ ଭାଜି ନେଇପାରିବେ। ଦେଖିପାରୁଥିବେ ମୁଁ ଏଠି ସବୁ ଦେଇସାରିଲାଣି। ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା ଜଷ୍ଟ 7 ରୁ 80% ହେବା ଯାଏ ବେସନକୁ ଛାଣିବେ। ବେଶୀ ଟାଣ ଭାବେ ଛାଣିବେନି, ନହେଲେ ଆମେ ଯେଉଁ ଝୋଳ ତରକାରୀର ଆବଜର୍ଭ କରିବନି, ସେମିତି ଟାଣ ରହିବ। ଦେଖିପାରୁଥିବେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା। ସବୁକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖିପାରୁଥିବେ ମୁଁ ଏଠି ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ତରକାରୀ ବନେଇବା। ସେଥିପାଇଁ କରୁଛି ଗୋଟେ କଡ଼େଇରେ 4ରୁ 5 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ତାତି ଆସିଲା ପରେ ଅଧା ଚାମଚ ମୁଁ ଏଠି କ'ଣ କରୁଛି ନା ଜିରା ୟୁଜ୍ କରୁଛି। ଜିରା ଭଲ ଭାବରେ ଫୁଟି ଆସିଲାଣି। ଗୋଟେ ମିଡ଼ିୟମ୍ ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବେ। ଦେଇସାରିଲା ପରେ ଏଠି କ'ଣ କରିବେ ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଜଷ୍ଟ ଟିକେ ସାଲୋ ଫ୍ରାଏ ପ୍ରଥମେ କରିନେବେ। ଦେଖିପାରୁଥିବେ ପିଆଜର କଲର୍ ଜଷ୍ଟ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା କିଛି କଞ୍ଚା ଲଙ୍କାକୁ କାଟିକି ୟୁଜ୍ କରିବା, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ତରକାରୀର ବହୁତ ଭଲ ଆସିବ। ଦେଖିପାରୁଥିବେ ମୁଁ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଦେଇସାରି ୟାକୁ ଏବେ ମୁଁ ଭଲ ଭାବରେ ଭାଜିବି। ଏଠି ଆପଣ କ'ଣ କରିବେ, ପିଆଜକୁ ପୁରା 90% ଭାଜିବେ, ବେଶୀ ଭାଜିବେନି। ପିଆଜର କଲର୍ ଏଠି ତ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ କ'ଣ କରିବି ନା ପିଆଜକୁ ବେଶୀ ଭାଜିବିନି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଗୋଟେ ଟମାଟୋକୁ ପୁରା ଫାଇନଲି ଚପ୍ କରି ନେଇଛି, ଟମାଟୋକୁ ମଧ୍ୟ ଦେଇଦେବା। ଏଠି ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଟମାଟୋକୁ ଦେଇସାରି ମୁଁ ପ୍ରଥମେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ ମୁଁ ଏଠି ଟମାଟୋ ପିଆଜକୁ ଭଲ ଭାବରେ ଭାଜି ସାରିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ମସଲାକୁ ସବୁ ବାଟିକି ରଖିଥିଲେ ସବୁ ମସଲାକୁ ଦେଇଦେବା। ମସଲାକୁ ଦେଇସାରି 1ରୁ 2 ମିନିଟ୍ ଭଲ ଭାବରେ ପ୍ରଥମେ କଷିବେ। ଯେହେତୁ ଆମେ ଅଦା ରସୁଣ ୟୁଜ୍ କରୁଛେ, ଅଦା ରସୁଣ ବାସ୍ନା ଯେମିତି ନ ରହିବ। କଷି ସାରିଲା ପରେ ମୁଁ ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆମେ ଏଇ ଟାଇମ୍ରେ ଲୁଣ ଦେବା ନା ଟମାଟୋ ଆମର କ'ଣ ହେବ ନା ଶୀଘ୍ର ସିଝିଯିବ, ଆଉ ପିଆଜ ମଧ୍ୟ ଯେଉଁଠି 10% ଅଛି ସେ ମଧ୍ୟ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ ମୁଁ ଏଠି ଲୁଣ ଦେଇସାରି ଭଲ ଭାବରେ ମିଶାଇ ସାରିଲାଣି। ଏବେ କ'ଣ କରିବି ନା କଭର୍ କରିନେବି। କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସବୁ ଜିନିଷ କେତେ ଭଲ ଭାବରେ ସିଝି ଯାଇଛି। ଗୋଟେ ମିନିଟ୍ ପ୍ରଥମେ ମୁଁ ଭଲ ଭାବରେ ଆକୁ ମିଶାଇ ନେବି। ଏଇ ଟାଇମ୍ରେ କିଛି ଶୁଖିଲା ମସଲା ୟୁଜ୍ କରିବା। ମସଲାରେ ଦେଇଦେଉଛି ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଜିରା ପାଉଡ଼ର ଦେଇଦେଉଛି, ଅଧା ଚାମଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ଏଠି ଦେଇଦେବି କାଶ୍ମୀରୀ ଚିଲି ପାଉଡ଼ର, ଭଲ କଲର୍ ଆସିବ। ଏଠି ମୁଁ ସବୁ ମସଲା ଦେଇସାରିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଫ୍ଲେମ୍କୁ ପୁରା ଲୋ କରିଦେବା। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରୁଛେ ନା ମସଲା ପୋଡ଼ିଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଠି ମୁଁ କ'ଣ କରୁଛି ନା 5ରୁ 6 ଚାମଚ ପାଣି ଦେବେ। ପାଣି ଟିକେ ଟିକେ ଅଧିକା ଦେବେ। ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇବେ।
ଯେହେତୁ ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ଗ୍ରେଭି ହେଇନି, ସେଥିପାଇଁ କ'ଣ କରିବେ ନା ବହୁତ ଭଲ ଭାବରେ ମିଶାଇବେ। ମିଶାଇ ସାରିଲା ପରେ ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ କ'ଣ କରିବେ ନା କଭର୍ କରିନେବେ। କଭର୍ କରିକି 5 ମିନିଟ୍ ପୁରା ଛାଡ଼ିଦେବେ। ମୁଁ ଏଠି କ'ଣ ପାଇଁ କହୁଛି, ଯେତେ ଆପଣ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିବେ ନା, ଗ୍ରେଭି ଆମର ସେତେ ଭଲ ଆସିବ, ମସଲା ପୁରାପୁରି ସବୁ ଜିନିଷ ମିଶିଯିବେ। ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ କ'ଣ କରିବା ନା, ଯେଉଁ ଆମେ ଖଡ଼ିକା ସାହାଯ୍ୟରେ ପ୍ରଥମେ ୟାକୁ ଭଲ ଭାବରେ ମିଶାଇ ନେବେ, ଚାପିକିରି ମିଶାଇ ନେବେ, ଯାହାଫଳରେ ଗ୍ରେଭି ପୁରା ମିଶିଯିବ। ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ କ'ଣ କରିବି ନା ପାଣି ୟୁଜ୍ କରିବି। ପାଣି ଟିକେ ଆପଣ ଅଧିକା ୟୁଜ୍ କରିବେ, ଯେହେତୁ ବେସନ ଆମର କ'ଣ ହୁଏ, ପାଣି ନା ବେଶୀ ଆବଜର୍ଭ କରି ନେଇଯାଏ। ସେଥିପାଇଁ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ବେସନକୁ ଆମେ ଛାଣିକି ବା ଭାଜିକି ଆପଣ ରଖିପାରିଥିବେ, ତାକୁ ଦେଇଦେବେ। ଦେଇ ସାରିଲା ପରେ ଆକୁ ଟିକେ କ'ଣ କରିବେ ନା ଭଲ ଭାବରେ ଗ୍ରେଭି ସହିତ ମିଶାଇ ନେବେ। ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ବେସନ ବହୁତ ଭଲ ଭାବରେ ଗ୍ରେଭି ସହିତ ଆବଜର୍ଭ କରିକି ଫୁଲିଯିବ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ବେସନ ପୁରା ଗ୍ରେଭି ଆବଜର୍ଭ କରିଛି। ଏବେ କ'ଣ କରିବା ନା ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି କ'ଣ କରିବି ନା କିଛି ଧନିଆ ପତ୍ରକୁ କାଟିକି ୟୁଜ୍ କରିବି, ଯାହାଫଳରେ ତରକାରୀ ତ ଭଲ ସୁନ୍ଦର ଦେଖାଯିବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏଠି ସବୁ ଧନିଆ ପତ୍ରକୁ ଦେଇଦେଇଛି। ଦେଇ ସାରିଲା ପରେ ୟାକୁ ଏବେ ମିଶାଇ ନେବି। ଏବେ ଆମର ବେସନ ତରକାରୀ ପୁରା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଏ ବେସନ ତରକାରୀ କେମିତି ଲାଗିଲା, ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।